ଜୟ ଜଗନ୍ନାଥ। ପୁଣି ଆସିଛି କଥା ମହ୍ଲାର ଆପଣମାନଙ୍କ ପାଇଁ ନୂଆ ସୃଷ୍ଟିଟିଏ ଆପଣେଇ ସାରି। ଶୁଣି ସାରିଲା ପରେ ଯଦି ଭଲ ଲାଗେ, ଆପଣଙ୍କ ପରିଚିତମାନଙ୍କ ପାଇଁ ସେୟାର କରିଦିଅନ୍ତୁ ନା। ଆଜି ଶୁଣିବା ଗପ ଆଃ ପଳାଶ। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ରାନୀର ସବୁ ରାଗ, ଅଭିମାନ, ମୁହଁ ଫୁଲା, ନାକ ଛିଞ୍ଚଡ଼ା ସତ୍ତ୍ୱେ ମଧ୍ୟ ଫାଇଲକୁ ଘରକୁ ନ ଆଣି ଉପାୟ ନଥିଲା ରାଜେଶର। ଘରେ ପହଞ୍ଚି ଲୁଙ୍ଗି ଖଣ୍ଡେ ବଦଳି ପକେଇ ଫାଇଲ ଧରି ବସିଗଲା ସେ ଟେବୁଲ ପାଖରେ। କାଲି 11ଟା ବେଳକୁ ଏମ୍ଡିଙ୍କ ଟେବୁଲରେ ଏତିକି ରହିବା ଦରକାର। ଏ ଘରୋଇ ମୂର୍ଖ ସ୍ତ୍ରୀଲୋକଟା କୋଉଠୁ ବୁଝିବ ଏତେ ସବୁ? ବହୁତ ସମୟ ପରେ ଫାଇଲରୁ ମୁଣ୍ଡ ଟେକିଲା ବେଳକୁ ଘର ପୂରା ନିସ୍ତବ୍ଧ। ଘଣ୍ଟାକୁ ଅନେଇଲା ରାଜେଶ, 11ଟା 10। ଅଳସ ଭାଙ୍ଗିବା ପାଇଁ ଟିକିଏ ଭିଡ଼ିମୋଡ଼ି ହେଲା ବେଳକୁ ମୋବାଇଲଟା ରିଙ୍ଗ ହେଲା। ଧେତ୍ତେରିକା, ଏତେ ରାତିରେ କିଏ? ନିଶ୍ଚୟ ରାନୀର ଫୁଲେଇ ସାନ ଭଉଣୀଟା। ଏଇନା ମୁଡ୍ ନଥିଲା ବେଳେ ସେ ଏମିତି ଗେହ୍ଲେଇ ହବ ଯେ ଇଚ୍ଛା ହବ ବ୍ରହ୍ମ ଚଟକଣିଟିଏ ଥୋଇଦିଅନ୍ତା କି। ରିଙ୍ଗ ହେଇ ଚାଲିଛି, ଛାଡ଼ିବନି ଏ ଫେଭିକଲ୍। ବାଧ୍ୟ ହେଇ ଉଠେଇ ଆଣିଲା ମୋବାଇଲଟା। ଆରେ, ସ୍କ୍ରିନ୍ ଉପରେ ଅଜଣା ନମ୍ବରଟେ ଯେ, ଇଏ ପୁଣି କିଏ? ଅନ୍ କରି କହିଲା, ହ୍ୟାଲୋ। ହ୍ୟାଲୋ ରଜତ, ତୁମ ଫୋନ୍ ଲାଗୁନଥିଲା ଯେ, not reachable କହୁଥିଲା। କେଉଁଠି ବାହାରେ ଥିଲ? ଆଃ, କି କଣ୍ଠ ଇଏ! ସତେ ଯେମିତି କିଏ ସାତ ସୁରର ମହ୍ଲାର ତୋଳୁଛି ତା କାନ ପାଖରେ। ଖାଲି ଆଉ ଟିକେ ଶୁଣିବା ଲୋଭରେ ରାଜେଶ ଉଁ ଚୁଁ କିଛି କହୁନଥିଲା। କହୁ ବି ନଥିଲା, ରଜତ ନୁହେଁ, ମୁଁ ରାଜେଶ। ରଜତ କିଏ ମୁଁ ଜାଣେନି। କ'ଣ ଗୋଟେ ଖୁବ୍ ଜୋରରେ ଦୌଡ଼ୁଥିଲା ତା ପାଦରୁ ମୁଣ୍ଡ ପର୍ଯ୍ୟନ୍ତ, ପୁଣି ଫେରନ୍ତା ରାସ୍ତାରେ ମୁଣ୍ଡରୁ ପାଦ। ଏଇ, କିଛି କହୁନ କାହିଁକି ଯେ? ରାଗିଛ? ଠିକ୍ ଅଛି, ମୁଁ ରଖୁଛି ତାହେଲେ। ଇସ୍, ତାର ଛିଡ଼ିଯିବ ଯେ। ତରତରରେ କହି ପକେଇଲା, ରଙ୍ଗ ନମ୍ବର ବୋଧହୁଏ, ମୁଁ ରାଜେଶ, ରଜତ ନୁହେଁ। ସରି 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 ସରି, ଆପଣଙ୍କୁ ଏତେ ରାତିରେ ଡିଷ୍ଟର୍ବ କଲି, ଏକ୍ସକ୍ୟୁଜ୍ ମି। ଏତିକି କହୁ କହୁ ଫୋନ୍ କଟିଗଲା। ରାଜେଶର ଆବେଗ କିନ୍ତୁ କଟିନଥିଲା। ତାକୁ ଲାଗୁଥିଲା ଫୋନ୍ ସେପଟର ଲାବଣ୍ୟ ପ୍ରତିମାଟି ଲାଜ ସରମରେ ଭିଜି ଭିଜି ତରଳିଗଲା କି ଆଉ। ପରଦିନ ଅଫିସରେ କାମ କରୁ କରୁ ଲଞ୍ଚ ଆୱାର ଗଡ଼ି ଯାଇଥିଲା। ଠିକ୍ ସେତିକି ବେଳେ ମୋବାଇଲର ରିଙ୍ଗ। ହ୍ୟାଲୋ କହୁ କହୁ ଫୋନ୍ ଖସିଗଲା ତା ହାତରୁ। ଆଜି ବି କ'ଣ ଭୁଲରେ ଲାଗିଗଲା? ସେପଟରୁ ମୋହନ ବଂଶୀ ବାଜି ଚାଲିଥିଲା। ଅଫିସରେ ବ୍ୟସ୍ତ ଥିଲେ ବୋଧହୁଏ। କାଲି ଆପଣଙ୍କୁ ଏତେ ରାତିରେ ଡିଷ୍ଟର୍ବ କଲି, ଜମା ଭଲ ଲାଗିଲାନି। ଭାବି ଭାବି ନିଦ ହେଲାନି ସାରା ରାତି। ଶେଷରେ ଠିକ୍ କଲି, ଆଉ ଥରେ କ୍ଷମା ନ ମାଗିବା ଯାଏଁ, ଆଉ ତୁମେ ଖୋଲା ମନରେ ତଥାସ୍ତୁ ନ କହିବା ଯାଏଁ ମୁଁ ଆଦୌ ରହିପାରିବିନି। ଇସ୍, ଦିନଟାରେ ଆପଣାରୁ ତୁମେ! ଗଦଗଦ ହେଇ ସିଏ କହି ପକେଇଲା, ନାଇଁ ନାଇଁ ନାଇଁ, ରାଗିବି କାହିଁକି? ଭୁଲ କାହାର ନ ହୁଏ। ତାପରଠୁ ବେଳ ଅବେଳରେ ସେଇ ଫୋନ୍। ନମ୍ବରଟା ବି ଏଥର ସେଭ୍ କରିଦେଲା ସିଏ। ସୁବିଧା ଦେଖି ମନ ଭଲ ନଥିଲେ ସିଏ ବି ଫୋନ୍ କରେ। ଘଣ୍ଟା ଘଣ୍ଟା ଧରି ସେମାନେ ଗପନ୍ତି। କେତେ ଆଡ଼ର କେତେ ଯେ ଗପ। ଅଫିସ ପରେ କେବେ କେମିତି ଦୁହେଁ ମିଶି ଗୁପଚୁପ୍ ଠେଲା ପାଖେ କି ପାର୍କରେ ଏକାଠି ବି ହେଇସାରିଲେଣି। ଶିଖା, ନାଁଟା ଯେମିତି ଚେହେରା ବି ସେମିତି। ଗାଢ଼ ଗାଢ଼ ରଙ୍ଗର ଡ୍ରେସ୍ ଭିତରେ ଦାଉ ଦାଉ ଜଳୁଥାଏ ତାର ସୁନା ଖଡ଼ିକା ଚେହେରା। ପରିପାଟି ବେଶ୍ କମ୍, କିନ୍ତୁ ଏତେ ରୁଚିବନ୍ତ ଯେ ତା ପାଖରେ ରାନୀ ସବୁବେଳେ ଫିକା ପଡ଼ିଯାଏ। କେତେଥର ସେ କହିଲାଣି ସତ କହିଦେବ ଶିଖା ପାଖରେ, ସିଏ ବିବାହିତ। କିନ୍ତୁ କହିବାକୁ ସାହସ ହୁଏନି। ଯଦି କହିବ ମୋ ସାଙ୍ଗେ ଖେଳୁଥିଲ, ଯଦି ତୁମର ସ୍ତ୍ରୀ ଅଛି, ମୋତେ ଆଗରୁ କହିଲନି କାହିଁକି? ଅବଶ୍ୟ ଶିଖା ସେମିତି ସଂକୀର୍ଣ୍ଣ ମାନସିକତାର ଝିଅ ଭଳି ଜମା ଲାଗେନା। ଭାରି ଛଟପଟ ଲାଗିଲାଣି ତାକୁ। କାଳେ କୋଉଠି ଶିଖା ଦେଖିବ, ସେଇ ଭୟରେ ସେ ରାନୀକୁ ନେଇ ଗେଟ୍ ବାହାରକୁ ବି ବାହାରି ପାରୁନି। ଶେଷରେ ଠିକ୍ କଲା, ନା, ଦିନେ ଯଦି ଖଣ୍ଡା ତଳକୁ ଯିବାକୁ ପଡ଼ିବ, ତେବେ ଆଜି କାହିଁକି ନୁହେଁ? ସେଦିନ ଶିଖାକୁ ଫୋନ୍ କଲା ରାଜେଶ। କହିଲା, ଶିଖା, ଆଜି ଟିକେ ବାହାରକୁ ଯିବା? ମାନେ ନଈକୂଳ କି କୋଉ ଏକାଟିଆ ନିଛାଟିଆ ଜାଗା। ପୁଣି ଜାଣି ଜାଣି ଟିକେ ଝୁମା ଝୁମା ସ୍ୱରରେ କହିଲା, ଭାରି ଇଚ୍ଛା ହେଉଛି ଶିଖା, ଖାଲି ଏକୁଟିଆ ତୁମକୁ ଟିକେ ପାଖରେ ପାଇବାକୁ। ଆଉ କେହି ନଥିବେ ସେଠି, ଖାଲି ମୁଁ ଆଉ ମୋ କୋଳରେ ମୁଣ୍ଡ ରଖି ତୁମେ। ଖୁସିରେ ଉଛୁଳି ଉଠିଲା ଶିଖା। ଗେହ୍ଲା ଗେହ୍ଲା ସ୍ୱରରେ କହିଲା, ଚାଲ ନା, ମୋର ବି ସେଇଆ ଇଚ୍ଛା। ତେବେ ଯିବା କୋଉଠିକି? ମୁହୂର୍ତ୍ତେ ଭାବିଦେଲା ସିଏ। ପୁଣି କହିଲା, ଠିକ୍ ଅଛି, ଗୋଟେ ବଢ଼ିଆ ଜାଗା ଅଛି। ତୁମେ ଅଫିସରୁ ଆଜି ଟିକେ ଜଲ୍ଦି ଫେରିବ, ମୁଁ ହନୁମାନ ମନ୍ଦିର ପଛ ଗଳି ମୁଣ୍ଡରେ ଠିଆ ହେଇଥିବି। ସତରେ ଜାଗାଟା ପାଗଳ କଲା ଭଳି। ମୁଖ୍ୟ ରାସ୍ତାରୁ ଅଧ କିଲୋମିଟର ଖଣ୍ଡେ ଭିତରକୁ ଗଲେ ବାଁ ହାତି ପଡ଼େ ପୋଖରୀଟା। ଢଳ ଢଳ ନୀଳକଇଁର ସମ୍ଭାର ତଳେ ଜଳର ଚିହ୍ନବର୍ଣ୍ଣ ଅଛି କି ନା ଜଣାପଡ଼େନା। ଠିକ୍ କୂଳରେ ଛନ୍ଦାଛନ୍ଦି ହେଇ ଅଛନ୍ତି କୋଉ ପୁରୁଣା ଯୁଗର ବର ଅଶ୍ୱତ୍ଥ ଯୋଡ଼ିଏ। ମାଟି ଛୁଉଁଥିବା ଓହଳର ଜଙ୍ଗଲ ଭିତରୁ ଲମ୍ବି ଯାଇଛି ମୋଟା ମୋଟା ଚେର ସେଇ ନୀଳକଇଁର ସମ୍ଭାର ଭିତରକୁ। ସେଇଠି ଗୋଟିଏ ଚେରରେ ବସିପଡ଼ି ଗଛ ଗଣ୍ଡି ଦେହରେ ଆଉଜାଇ ନେଲା ନିଜକୁ ଶିଖା। ସୁନ୍ଦର ପଦ୍ମଫୁଲ ପରି ଗୋଲାପୀ ପାଦ ଯୋଡ଼ିକ ଲମ୍ବେଇ ଦେଲା ପାଣି ଭିତରକୁ। ହାତ ଧରି ଟାଣି ବସେଇଦେଲା ପାଖରେ ରାଜେଶକୁ। ମୁଠେଇ ଧରିଲା ସେ ଶିଖାର ନରମ ହାତ ପାପୁଲିକୁ। କହିଲା, ଶିଖା, କଥାଟେ କହିଥାନ୍ତି ତୁମକୁ। କଥା ନୁହେଁ, ସତଟେ କହିଥାନ୍ତି, ଯାହା ତୁମକୁ ଆଜି ଯାଏଁ ଲୁଚେଇଛି। କଣ୍ଠଟା କେମିତି ଛନ୍ଦି ହେଇଯାଉଥିଲା। ବସା ବସା ଗଳାରେ କହିଲା, ତାପରେ ଯାହା ତୁମର ଇଚ୍ଛା। ବନ୍ଦ ଆଖି ତଳୁ ଶିଖାର ସ୍ୱର ଶୁଭିଲା, କୁହ। ଶିଖା, ଶିଖା, ମୁଁ ବିବାହିତ ଶିଖା। ମୋର ପୁଅ ଝିଅ ବି ଅଛନ୍ତି। କେବଳ ତୁମ ଲୋଭ ଛାଡ଼ି ପାରିଲିନି ବୋଲି ମୋତେ କ୍ଷମା କରିଦିଅ ଶିଖା। କାଳେ ତୁମେ ହଜିଯିବ, ଛିଟକିଯିବ ମୋଠୁ ଦୂରକୁ, ସେଇ ଡରରେ ଆଜି ଯାଏଁ ଏକଥା କହିପାରୁନଥିଲି। ସିଧା ହୋଇ ବସିଲା ଶିଖା। ଡାହାଣ ହାତର ମଝି ଆଙ୍ଗୁଠି ଛୁଏଁଇଲା ରାଜେଶର ଓଠରେ। କ'ଣ କହିବ ଶିଖା? ଏଇ ରାନୀ ପାଇଁ। ସେ ଜାଣିଛି ରାନୀ କେବେ ରାଜି ହେବନି। ନହେଲେ କ'ଣ ଅସୁବିଧା ହୁଅନ୍ତା? ସେଇଠି ସେଇ ଗୋଟିଏ ଘରେ ଶିଖା ରାନୀ ଦୁଇ ଜଣ ଯାକ ଚଳନ୍ତେ। ଆଗରୁ ପୁଣି ରହୁଥିଲେ ନା ନାହିଁ ସେମିତି ସ୍ତ୍ରୀମାନେ? ଆଜିକାଲି ସବୁ ଢଙ୍ଗ। ଖାଲି ପିଲା ଦୁଇଟାଙ୍କ ପାଇଁ, ନହେଲେ ଏତେବେଳକୁ ରାନୀକୁ ଛାଡ଼ି ଶିଖାକୁ। ଯାହା ମୁଁ ତୁମକୁ କେବେ ବି ପଚାରିନି, ତୁମେ ସେ ପ୍ରଶ୍ନ ଉଠଉଛ କାହିଁକି? ମୁଁ ଭାବିବାକୁ ବି ଚେଷ୍ଟା କରିନି ତୁମେ ବିବାହିତ କି ଅବିବାହିତ, ତୁମେ ବାପା ହେଲଣି ନା ପ୍ରତୀକ୍ଷାରେ ଅଛ। ମୋର ତୁମେ ଦରକାର, ଖାଲି ତୁମେ। ଆମ ସମ୍ପର୍କ କୌଣସି ପ୍ରତିଶ୍ରୁତି ଉପରେ ପ୍ରତିଷ୍ଠିତ ନ ହେଉ, ଏହା ହିଁ ମୋର ଅଭୀପ୍ସା। ମୋର ଲକ୍ଷ୍ୟ ଭିନ୍ନ, ମୋର ଉଦ୍ଦେଶ୍ୟ ଭିନ୍ନ। ମୁଁ ତପସ୍ୟା କରୁଛି। ପ୍ଲିଜ୍ ମୋତେ ଲକ୍ଷ୍ୟଭ୍ରଷ୍ଟ କରାଅନି। ଶିଖାର ସ୍ୱର ଏତେ କୋମଳ ହେଇପାରେ ରାଜେଶ ପ୍ରଥମ ଥର ପାଇଁ ଅନୁଭବ କରୁଥିଲା। ଆଃ, ଏ ଅଳସୀ କନ୍ୟାଟିର ରୂପ ନହେଲା ନାହିଁ, ସହନଶୀଳତା, ବୁଝିବାର ଶକ୍ତି ଏସବୁରୁ ବିନ୍ଦୁଏ ହେଲେ ରାନୀ ପାଇଥାନ୍ତା। ହଠାତ୍ ଅଟକିଗଲା ଶିଖା। ରାଜେଶର ହାତକୁ ଅଣ୍ଡାଳି ପକେଇ କହିଲା, ଆରେ ଆରେ, ତୁମ ହାତ ଖାଲି ଯେ, ମୁଦିଟା କୁଆଡ଼େ ଗଳି ପଡ଼ିଲା ନା କ'ଣ? ତୁମେ ଜାଣିଛ ନା ନାହିଁ? ତୁମେ ଜାଣିନ ବୋଧହୁଏ ସେ ମୁଦିଟା ତୁମ ହାତର ସୌନ୍ଦର୍ଯ୍ୟକୁ କେତେ ବଢ଼େଇ ଦିଏ।
ଉଠ ଉଠ, ଖୋଜିବା। ରାଜେଶ କହିଲା, ନାଇଁ ହଜିନି, ମୁଁ ଖୋଲି ଦେଇଛି। ମୋଟା ମୁଦିଟା ତ ଅଡ଼ୁଆ ଲାଗିଲା। କହିପାରିଲାନି କାଲି ପାଖ ଘରର ଦେବେନଠୁ ସନ୍ଧ୍ୟାବେଳଟାରେ ଗଳି ମୁଣ୍ଡରେ କିଏ ସବୁ ଛୁରୀ ଦେଖେଇ ମୁଦି ମୋବାଇଲ ଲୁଟି ନେଇଗଲେ। ରାନୀ ସେଥିପାଇଁ ଜିଦ୍ କରି ମୁଦିଟା ରଖିଦେଇଛି। ଲାଜ ଲାଗିଲା ତାକୁ। ଯଦି ଶିଖା ହସିଦେବ ଡରୁଆଟା ବୋଲି। ଶିଖା କହିଲା, ନାଇଁ ମୋ ମୋଟା କ'ଣ, ପୁରୁଷ ପୁଅଟି, ଆଉ କ'ଣ ସୂତା ଭଳିଆଟେ ପିନ୍ଧିଥାନ୍ତ? ମୁଦି, ଘଣ୍ଟା, ଚେନ୍ ଏତେକ ପିନ୍ଧିଲେ ପୁଅଗୁଡ଼ାକ ଟୋକା ଟୋକା ଲାଗନ୍ତି। ଚେନ୍ ନ ପିନ୍ଧିଲ ନାହିଁ, ମୁଦିଟା କାହିଁ ଖୋଲିଲ? ପିନ୍ଧିଦେବ, ମୋ ସୁନାଟା ପରା। ଆଜି ଶିଖା ବିଷ ପିଇବାକୁ କହିଥିଲେ ବି ସେ ପିଇ ଦେଇଥାନ୍ତା। ତା ଜୀବନରେ ଯେ ଏବେ ଖାଲି ଚାନ୍ଦିନୀ ରାତି। ଶିଖା ସେଦିନ ଜିଦ୍ କଲା, ଚାଲନା ଆଜି ସଞ୍ଜରେ ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବା। ଫେରିଲା ବେଳେ କେଉଁଠି ଗୋଟେ ରାସ୍ତାକଡ଼ ଢାବାରେ ଖୋଲା ଖଟ ଉପରେ ବସି ରୁଟି ଚିକେନ୍ ଖାଇ ଆସିବା। ତୁମେ ମୋତେ ମୋ ଘର ପାଖରେ ଡ୍ରପ୍ କରିଦେବ, କଫି କପେ ପିଇ ଘରକୁ ଫେରିଯିବ। ମନା ତ କରିବାର ନଥିଲା, ହେଲେ ଆଜି ମାଆର ସ୍କାନିଂ ରିପୋର୍ଟ ଆସିବାର ଅଛି। ସକାଳୁ ପୁଅ କେଉଁଠି ପଡ଼ି ଗୋଡ଼ଟା ଫୁଲିଛି ଯେ ଅସମ୍ଭବ କଷ୍ଟ ପାଉଛି ପିଲାଟା। ଭାଙ୍ଗିଛି କି କ'ଣ, ସନ୍ଧ୍ୟାରେ ତାକୁ ଏକ୍ସରେ ପାଇଁ ନେବାର ଥିଲା। ଝିଅର କାଲି ସକାଳ 6ଟାରେ ସ୍କୁଲ ପ୍ରୋଜେକ୍ଟ ସବମିଟ୍ କରିବାର ଅଛି। ତାର କେତେଟା ଜିନିଷ ନେଟ୍ରୁ ଡାଉନଲୋଡ଼୍ କରିବାକୁ ହେବ। କେଉଁ ଗୋଟାକୁ ସେ ହେଳା କରିପାରିବନି। କିନ୍ତୁ ସବୁ ଗୋଟେ ପଟେ, ଶିଖା ଆଉ ଗୋଟେ ପଟେ। ନିକିତିର ଦୁଇ ପଟେ ଦୁଇଟା ଥୋଇ ଓଜନ କଲାବେଳକୁ କାହିଁ କୁଆଡ଼େ ତୁଳା ଭଳି ଉଠି ଯାଉଛନ୍ତି ମା, ଝିଅ, ପୁଅ ସମସ୍ତେ। ରାଜରାଜେଶ୍ୱରୀ ଭଙ୍ଗୀରେ ବସିଥିବା ଶିଖା ଓହଳି ପଡ଼ୁଛି ତଳକୁ। କ'ଣ କରାଯିବ? ନା, ଏସବୁ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଗଲେ କିଛି ଗୋଟେ ଭୟଙ୍କର ଅସୁବିଧା ହେଇଯିବନି। ଆଜି ଶିଖା ପାଇଁ ସମ୍ପୂର୍ଣ୍ଣ ସମର୍ପିତ ରହିବ ସିଏ। ଘରେ କିଛି ଗୋଟେ ମିଛ କହିଦେଲେ ଚଳିବ। ଏତେ ଦିନ ହେଲା ପରସ୍ପରକୁ ଚିହ୍ନିଲେଣି ସେମାନେ, କିନ୍ତୁ ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି ଆଜି ପ୍ରଥମ। ସବୁଠୁ ସୁନ୍ଦର ସାର୍ଟଟା କାଢ଼ି ରାଜେଶ ପିନ୍ଧିଦେଲା। ପ୍ୟାଣ୍ଟକୁ ତରତରରେ ଆଇରନ୍ କରୁ କରୁ ହାତରେ ପୁଳେ ଚେଙ୍କା ଲାଗିଗଲା। ପରଫ୍ୟୁମ୍ ବୋତଲଟା ଧରି ରାଗରେ ଫିଙ୍ଗିଦେଲା। ଟୋପାଏ ବି ନାହିଁ। ଏ ପିଲାଗୁଡ଼ା କିଛି ରଖେଇ ଦେବେନି। କୋଉ 8-9 ମାସ ତଳୁ ସରିଗଲାଣି ସେଇଟା। ଶତ ଚେଷ୍ଟା ସତ୍ତ୍ୱେ ବଜେଟରୁ କାଟି 200 ଟଙ୍କା ରଖିପାରିନି ନୂଆଟେ କିଣିବା ପାଇଁ। ହଉ, ଆଜି ନିହାତି କିଣି ନେବାକୁ ପଡ଼ିବ ଶିଖା ପାଖରେ ପହଞ୍ଚିବା ପୂର୍ବରୁ। ଚୁପଚାପ ମୁଦିଟା ଆଲମାରିରୁ କାଢ଼ି ପିନ୍ଧିଦେଲା, ଚେନ୍ଟା ବି। ଫେରିଲା ପରେ ରଖିଦେବ। ତା ବୋଲି ଶିଖାର ମନ ଭାଙ୍ଗିଦେବ କି? ସନ୍ଧ୍ୟା ନ ହଉଣୁ ସେମାନେ ବାହାରି ପଡ଼ିଲେ। ହାଇୱେକୁ ଯାଉ ଯାଉ ଶିଖା କହିଲା, ଏଇଠି ପେଟ୍ରୋଲ ପକେଇ ଟାଙ୍କି ଫୁଲ୍ କରିଦେବା, ତାପରେ ତ ଉଡ଼ିବା ଆଉ। ଏଇ ପେଟ୍ରୋଲ ପମ୍ପବାଲା ସହିତ ଗତ ମାସରେ ଅଯଥା କଥାକୁ ନେଇ ଝଗଡ଼ା ହେଇଯାଇଥିଲା ରାଜେଶର। ସେଥିପାଇଁ ସେ ମନା କଲା, ନାଇଁ ଶିଖା, ଏଠି ନୁହେଁ, ଆଗରେ ତେଲ ପକେଇବା। ଶିଖା ଅଳିକଲା ଭଙ୍ଗୀରେ କହିଲା, ତୁମେ ସମୟର ମୂଲ୍ୟ କାହିଁକି ବୁଝନି ଯେ? ଏଇଠୁ ସରିଯାଉ ଆମ ଭିତରେ ତୃତୀୟ ଲୋକର ଝାମେଲା। ୟା ପରଠୁ ଫେରିବା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତ ଖାଲି ଆମର, ତୁମର ଆଉ ମୋର। ପୁଣି ଅଭିମାନୀ କଣ୍ଠରେ କହିଲା, ଠିକ୍ ଅଛି, ଯଦି ମନା କରୁଛ। ଆଉ ସହିପାରିଲାନି ରାଜେଶ, କହିଲା, ହଉ ପକେଇଦେବା ଏଇଠି। ତେଲ ପକେଇ ହାଇୱେରେ ଖଣ୍ଡେ ଦୂର ଯାଇଛନ୍ତି କି ନାହିଁ ଘଟିଗଲା ଅଘଟଣଟା। ଚାରିଜଣ ଲୋକ ଦୁଇଟା ବାଇକ୍ରେ ଆସି ଘେରିଗଲେ ସେମାନଙ୍କୁ। ସମସ୍ତଙ୍କ ହାତରେ ପିସ୍ତଲ, ସବୁରି ମୁହଁ ସେମାନଙ୍କ ଆଡ଼େ। କଳା ମୁଖା ତଳୁ ଜଣଙ୍କର ଗମ୍ଭୀର ପାଟି ଶୁଭିଲା, ନଖରାମି କରନା, ପର୍ସ ସହିତ ସବୁ ଦେଇଦେ। ସେତେବେଳକୁ କାନ୍ଦି ପକେଇଲାଣି ବିଚାରୀ ଶିଖା। ରାଜେଶର ଦେହ ସହିତ ଲାଗିଯାଇଥିବା ତା ଦେହଟା ଠକ୍ ଠକ୍ ଥରୁଥିଲା। ବୋହି ଆସୁଥିବା ଲୁହକୁ ପୋଛୁ ପୋଛୁ କହିଲା, ଦେଇଦିଅ ସବୁ, ଜମା ଲାଗନା ଏମାନଙ୍କ ସହ। ପୁଣି ଫୁସ୍ଫୁସ୍ କଲା କାନ ପାଖରେ, ପିସ୍ତଲ ଗୁଡ଼ା ଅସଲି ଭଳି ଲାଗୁଛି।
ନିଜ ପାଇଁ ଯେତେ ନୁହେଁ, ଶିଖାର ଚିନ୍ତା ଖାଇଯାଉଥିଲା ତାକୁ। ଏଗୁଡ଼ାକ ତ ଅସୁର, ଯଦି ତାର କିଛି ଅସୁବିଧା କରନ୍ତି? ତରବରରେ ସବୁ ବଢ଼େଇ ଦେଲା ସେମାନଙ୍କ ହାତକୁ। ମୋବାଇଲ, ପର୍ସ, ଘଣ୍ଟା, ମୁଦି। ଶିଖା ତା ହାତକୁ ଜାବୁଡ଼ି ଧରି ଖନ ଖନ ସ୍ୱରରେ କହିଲା, ଚେନ୍ଟା ରହିଲା ଯେ, ଦେଇଦିଅ, ଦେଇଦିଅ। ହେ ପ୍ରଭୁ, ତୁମର କିଛି ନ ହଉ। ସାମ୍ନା ଲୋକଟାର ଲାଲ ଲାଲ ଆଖି ସତରେ ଘୁରୁଥିଲା ତା ଚେନ୍ ଉପରେ। ଖୋଲିବୁ ନା ଛିଣ୍ଡେଇବି? ତା ଘାଗଡ଼ା ଗଳାରେ ଚମକି ପଡ଼ି ଖୋଲିଦେଲା ଚେନ୍ଟା, ବଢ଼େଇଦେଲା ତା ହାତକୁ। ଦୁମଦାମ ହେଇ ଗୋଟିଏ ବାଇକ୍ରେ ବସିଗଲେ ଦିଜଣ। ପତଳା ଡେଙ୍ଗା ଲୋକଟା ତା ବାଇକ୍ରେ ବସି ଶିଖାକୁ କହିଲା, ଯିବନି କି? ପାଗଳ ଭଳି ତାକୁ ଜାବୁଡ଼ି ଧରିଲା ରାଜେଶ। ନା, ମୋତେ ପଛେ ମାରିଦିଅ, ତାକୁ ନିଅନି, ତାର କିଛି କ୍ଷତି କରନି। ପର୍ସରୁ ହାତ ପୂରେଇ କ'ଣଟାଏ କାଢ଼ି ଆଣିଲା ଶିଖା। ଇସ୍, ଇଏ କ'ଣ? ଛୁରୀ? ବିକଳରେ ରାଜେଶ କହିଲା, ନାଇଁ ଶିଖା, ଏମାନଙ୍କ ସହିତ ଲାଗନି। କ'ଣ ନାଇଁ କ'ଣ କରିଦେବେ ସେମାନେ, ଏମାନଙ୍କୁ କି ବିଶ୍ୱାସ? ଲୁହ ପୋଛି ହସିଦେଲା ଶିଖା। କି ଚିକମିକ ଆତ୍ମବିଶ୍ୱାସର ହସ। ଛୁରୀ ଲଗେଇଦେଲା ରାଜେଶର ବେକ ତଳେ। ମୁଲାୟମ କଣ୍ଠରେ କହିଲା, ଡରନି, ମାରିବିନି ମୁଁ। ଗୋଟେ ସେକେଣ୍ଡରେ ଖଣ୍ଡ ଖଣ୍ଡ କରିଦେଲା ତା ସାର୍ଟଟା, ତାପରେ ଗଞ୍ଜିଟା। ଆଣ୍ଠୁ ତଳକୁ ଲମ୍ବାରେ ଲମ୍ବାରେ ଚିରିଦେଲା ପ୍ୟାଣ୍ଟ। କହିଲା, ରାଗିବନି, ସାର୍ଟ ପ୍ୟାଣ୍ଟ ଥିଲେ ତୁମେ ଜଲ୍ଦି ଲିଫ୍ଟ ମାଗି ପୋଲିସ ଷ୍ଟେସନରେ ପହଞ୍ଚି ଯାଇଥାନ୍ତ ତ, ସେଇଥିପାଇଁ। ପ୍ଲିଜ୍, ମୋ ସୁନାଟା ପରା, ଅଭିମାନ କରିବନି। ରାକ୍ଷସ ଭଳି ହୋ ହୋ ହସି ଉଠିଲେ ଚାରିଜଣ ଯାକ। ସେମାନଙ୍କ ସହିତ ତାଳ ଦେଇ ଶିଖା ବି। ଶେଷ ଲୋକଟି କହିଲା, ଡାର୍ଲିଂ, ଯିବା, ଏଠି ବେଶୀ ଡେରି କଲେ ବିପଦ। ଗେଲରେ ଗେଲରେ ରାଜେଶ ଗାଲରେ ଚାପୁଡ଼ାଟେ ମାରି ଶିଖା ତା ହାତରୁ ନେଇଗଲା ବାଇକ୍ ଚାବିଟା। କହିଲା, ନମ୍ବର 4, ଏଇଟାରେ ବସିବା। ଅଭ୍ୟାସ ହେଇଯାଇଛି ତ, ଏଇଟାରେ ଯିବା। ସେମାନେ ସେ ଦୁଇଟାରେ ଯାଆନ୍ତୁ। ଗଲାବେଳେ ଛଳ ଛଳ ଆଖିରେ ଶିଖା କହିଗଲା, ଦେହର ଯତ୍ନ ନେବ, ନିଜକୁ ଅବହେଳା କରିବନି। ନୂଆ ଫୋନ୍ ଆସିଲେ ମୋତେ କଣ୍ଟାକ୍ଟ କରିବ। ଆଖି ପଲକରେ ତିନିଟା ବାଇକ୍ରେ 5 ଜଣ ଅଦୃଶ୍ୟ ହେଇଗଲେ। ଅନ୍ଧାର ରାସ୍ତାରେ ରାଜେଶ ଠିଆ ହେଇଥିଲା ଖଣ୍ଡିଆ ଭୂତଟେ ପରି। ଶୁଣୁଥିଲେ ଗଳ୍ପ ଆଃ ପଳାସ। ପଳାସର ରଙ୍ଗ ନାୟିକା ଶିଖାକୁ ଦପ ଦପ ଜାଳୁଥିଲା, କିନ୍ତୁ ତା ପାଖେ ବାସ୍ନା କେଉଁଠୁ ଆସନ୍ତା? କେମିତି ଲାଗିଲା ଗପଟି? ଯଦି ଭଲ ଲାଗୁଥାଏ ଆମ କମେଣ୍ଟ ବକ୍ସକୁ ଯିବେ ଆଉ ଆପଣଙ୍କର ମତାମତ ସେଇଠି ଦେବେ। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଗପ ଧରି ଆସିବି। ସେ ଯାଏଁ ରହୁଛି, ନମସ୍କାର।